ଜିଲ୍ଲାର ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ, ନହେଲେ ଭତ୍ତା ଦିଆଯାଉ, ଏହାକୁ ପ୍ରତିବାଦ କରି ସୁନ୍ଦରଗଡ଼ ଜିଲ୍ଲାରେ ମାର୍ଚ୍ଚ 2 ତାରିଖ ଦିନ ନବନିର୍ମାଣ ସେବା ପାର୍ଟି ତରଫରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯାହାକି ସେଇ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟ ଆଜି ଶେଷ ଦିବସରେ ବା ଅନ୍ତିମ ପର୍ଯ୍ୟାୟରେ ସେଇଟା ପହଞ୍ଚି ପାରିଛି। ଆଉ ଏହାକୁ ନେଇକି ଆଜି କୁଲଡା ମାଇନ୍ସ ଛକରେ ଏହାର ଧାରଣା ଦିଆଯାଇଛି। ତେବେ ଏହି ପ୍ରତିବାଦରେ ଆଜି ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ ଅନେକ ଖଣି ଖାଦାନ, ଅନେକ କଳକାରଖାନା ରହିଥିଲେ ସୁଦ୍ଧା ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାକୁ ପ୍ରତିବାଦ କରିକିରି ଆଜି ନବନିର୍ମାଣ ଭାରତ ସେବା ପାର୍ଟିର କର୍ମକର୍ତ୍ତା ତଥା ସ୍ଥାନୀୟ ବେକାର ଯୁବକ ଯୁବତୀମାନେ ଧାରଣାରେ ବସିଛନ୍ତି। କ'ଣ ରହିଛି ତାଙ୍କର ଏହି ଧାରଣାର ଆଜି ଆଭିମୁଖ୍ୟ, ଆସନ୍ତୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା?
ଅନାଦି ଅନନ୍ତ କାଳରୁ ଲୋକଙ୍କର ସବୁବେଳେ ଖାଦ୍ୟ, ବସ୍ତ୍ର, ବାସଗୃହ ତିନିଟା ଜିନିଷ ସବୁବେଳେ ଦରକାର ଅଛି। ଆମର ଏ ସୁନ୍ଦର ସୁନ୍ଦରଗଡ଼ରେ ବହୁତ ସୁନ୍ଦର ସୁନ୍ଦର ପରିବେଶ ଥିଲା। ଆମର ଏଠାନେ ଶୁଦ୍ଧ ବାତାବରଣ ଥିଲା, ଶୁଦ୍ଧ ବାୟୁ ଥିଲା, ଶୁଦ୍ଧ ଜଳ ଥିଲା, ଶୁଦ୍ଧ ଖାଦ୍ୟ ଥିଲା। କିନ୍ତୁ ଯେନ୍ ଦିନରୁ ଏଠାନେ ଖଣି ଖାଦାନ ଆରମ୍ଭ ହେଲା, ସେଦିନରୁ ସବୁ ଆମର ଏଠାନେ ଅଶୁଦ୍ଧ ହେଇଗଲା। ଆମର ବାୟୁ ଅଶୁଦ୍ଧ ହେଇଗଲା, ଆମର ଜଳ ଅଶୁଦ୍ଧ ହେଇଗଲା, ଆମର ଖାଦ୍ୟ ଅଶୁଦ୍ଧ ହେଇଗଲା। ଆମର ଯେନ୍ ବଣ ଜଙ୍ଗଲରେ ଯେନ୍ ମା ମାନେ ରହୁଥିଲେ, ଯେନ୍ ଅଧିବାସୀ ମାନେ ରହୁଥିଲେ, ସେମାନେ ଚାର ମହୁଲ ଟୋଲ କରିକିରି ଏମିତି ବିଭିନ୍ନ ଜିନିଷ ସଂଗ୍ରହ କରିକି ସେମାନେ ଖାଦ୍ୟ ଖାଉଥିଲେ, ତାଙ୍କର ପରିବାରକେ ପ୍ରତିପୋଷଣ କରୁଥିଲେ। ଆଜି ସେ ଜିନିଷଟା ପଲେଇଗଲା। ଖାଦ୍ୟ, ବସ୍ତ୍ର, ବାସଗୃହ। କମ୍ପାନୀ ଯେତେବେଳେ ଆସିଲା, ସେ ସମୟରୁ ଆମର ଯେନ୍ ଘର ଦୁଆର ଥିଲା, ସେ ଘର ଦୁଆରକେ ନେଇଗଲା, ଆମର ଜମିନ ନେଇଗଲା, ସେ ଜାଗାରେ ଖଣି ଖାଦାନ କରିଦେଲା, ଆମର ପରିବେଶଟାକେ ପୁରା ନଷ୍ଟ କରିଦେଲା। ଆମେ ବଞ୍ଚିବୁ କେନ୍ତା? ଆମର ପିଲାମାନକେ ଆମେ ଯେନ୍ ପାଠ ପଢ଼େଇଛୁ, ଶିକ୍ଷିତ କରିଛୁ, ସେମାନେ କାଣା କରବେ? କମ୍ପାନୀ ସବୁ ନେଇଗଲା ପରେ ବାହାର ଲୋକ ଆଣିକି ଏଠାନେ ଚାକିରି ଦେଉଛେ, ଏଠାନେ ରଖୁଛେ, ଆଉ ଆମର ପିଲାମାନେ ବେକାରୀ ହେଇକି ବୁଲୁଛନ୍। ଆଜି ଆମେ ଏଇ ରାଜରାସ୍ତାକେ ଓହ୍ଲେଇଛୁ। ଗତ 2 ତାରିଖରୁ ଆମେ ସରକାରଙ୍କୁ ମେମୋରାଣ୍ଡମ୍ ଦେଲା ପରେ ବି କମ୍ପାନୀ ଆମର କଥା ଶୁଣବାର ନେଇ। ଆଜି ସବୁ କମ୍ପାନୀରେ ଆମର ଆନ୍ଦୋଳନ ହେଲା ପରେ ବି ଆଜି କମ୍ପାନୀରେ ଆମର ଟେଣ୍ଟ ଉଠେଇ ଦିଆଯାଇଛି। ଆଜି ଆମକୁ ରାଜରାସ୍ତାରେ ଓହ୍ଲେଇବାକେ ବାଧ୍ୟ କରିଛେ। ସେଥିଲାଗି ଆମେ ଆଜି ରାଜରାସ୍ତାରେ, ଆମେ କାଦୁଅରେ ଆମେ ଏଠାନେ ବସିଛୁ ଆଉ ଆମର ଆନ୍ଦୋଳନ ଜାରି ରଖିଛୁ। ଆମକୁ ଆମର ଚାକିରି ଦରକାର, ଆମକୁ ଆମର ହକ୍ ଦରକାର, ଆଉ ଏ ହକ୍ ଲାଗି ଆମେ ଆମର ଆନ୍ଦୋଳନ ନିଶ୍ଚିତ ଭାବରେ ଆଗକୁ ବଢ଼େଇ ନେବୁ। ଧନ୍ୟବାଦ।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କିଛି କର୍ମକର୍ତ୍ତା ଜଣକ କହୁଥିଲେ ଯେ ସୁନ୍ଦରଗଡ଼ରେ ଯେଉଁ ଦିନଠୁ ଖଣି ଖାଦାନ ଆରମ୍ଭ ହୋଇଛି, ସେଇ ଦିନଠୁ ଅଞ୍ଚଳର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନେ ଜିଲ୍ଲା ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ତ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଯିଏକି ଜିଲ୍ଲା ସଭାପତି, ତାଙ୍କୁ ମଧ୍ୟ ଆମେ ସିଧାସଳଖ ପଚାରି ବୁଝିବା। କାଣା କହିବେ?
ଆଜ୍ଞା, ଏଠାନେ ଯେନ୍ ପ୍ରକାର କମ୍ପାନୀ ବଢ଼ୁଛେ, ସେ ପ୍ରକାର ବେକାରୀ ସମସ୍ୟା ବଢ଼ତେ ବଢ଼ତେ ଯାଉଛେ। ଆମେ ଭାବିଥିଲୁ ଆମର ଏରିଆ ଭିତରେ ଗୋଟେ କମ୍ପାନୀ କି ଖଣିଟା ହେଲା ପରେ ଆମର କିଛି ନେଲେ କିଛି କିଛି ପିଲାମାନକେ ରୋଜଗାର ମିଲବା କହିକିରି। କିନ୍ତୁ ଏମାନେ ଆମର ସ୍ଥାନୀୟ ଲୋକାଲ ଯେତ୍କି ଅଛନ୍ ନେତାମାନେ ଆଉ ଦଲାଲମାନେ ଆଉ କମ୍ପାନୀର ଯେତ୍କି ଦଲାଲମାନେ ମିଶିକିରି ଆମର ସେ ହକ୍ଟେ ବି ଇନୁ ଛଡ଼େଇକିରି ନେଉଛନ୍। ତ ତାର ଲାଗି ଆଜି ଆମେ ରାଜରାସ୍ତାରେ, ଆମେ ରାସ୍ତା ଉପରେ ବସିଛୁ। ଯେ ପର୍ଯ୍ୟନ୍ତ ଏତାର ଗୋଟେ ମାନେ ସମାଧାନ ନି ହେବା, ସ୍ଥାୟୀ ସମାଧାନ ନି ହେବା, ଯେ ପର୍ଯ୍ୟନ୍ତ କମ୍ପାନୀ ମାନେ ଆସିକିରି ଆମକେ ଲିଖିତ ଆକାରରେ ନି ଦେବେ ଯେ ପିଲାମାନକେ ଆମେ ଇନେ ଭରମୁ କି ଆମର ନିଯୁକ୍ତି ଦେମୁ କହିକିରି, ସେ ପର୍ଯ୍ୟନ୍ତ ଆମେ ଏଠାନେ ରୋଡ଼ ଉପରେ ବସମୁ। ଆଉ ତାର ଲାଗି ଦରକାର ପଡ଼ିଲେ ଯଦି ତଥାପି ଯଦି ପ୍ରଶାସନ କି MCL ପ୍ରଶାସନ ନି ଶୁଣବା, ତାର ଲାଗି ଆମେ ଆଇନକେ ବି ହାତକେ ନେବାର ଲାଗି ବାଧ୍ୟ ହେମୁ। ଆଉ ଯେନ୍ଟା ହେବା ଦେଖାଯିବା। ଭୁଖେ ମରୁଛୁ ଆଜ, ପେଟ ରଖ ଲାଗି ଆମେ ଲଢୁଛୁ ଆଜ୍ଞା। ପେଟ ଯେତେ ପର୍ଯ୍ୟନ୍ତ କାନ୍ଦବା, ହେତ୍କି ବେଲ ତକ ଆମେ ରୋଡ଼ ରାସ୍ତାରେ ବସମୁ। ଆମକେ ନିଯୁକ୍ତି ଦରକାର, ନହେଲେ ବେକାରୀ ଭତ୍ତା ଦିଅ। ବେକାରୀ ଭତ୍ତା ନି ଯଦି ଦେବ ହେଲେ ଆମେ କମ୍ପାନୀ ଚଲି ନି ଦଉଁ। ଇନେ ଯେତ୍କି ଅଛନ୍ ବାହାର ଲୋକ, ବାହାରର ବିଭିନ୍ନ ପ୍ରକାର ରାଜ୍ୟ, ବିଭିନ୍ନ ପ୍ରକାର ଜିଲ୍ଲାରୁ ଯେନ୍ ଆସିକିଛନ୍, ସେମାନକେ ତଡ଼ି ଦେମୁ। ଏମାନେ କାହାକେ ରହିବାର ଲାଗି ନାଇଁ ଦଉଁ। ଏତ୍କି କରି ମୁଁ ବକ୍ତବ୍ୟ ରଖିବି। ଧନ୍ୟବାଦ।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କିଛି କହୁଥିଲେ ଜିଲ୍ଲା ସଭାପତି ଜଣକ ଯେ ଏଠି ସବୁକିଛି ମାନେ ବେକାରୀ ସମସ୍ୟା ଦୂରୀକରଣ ପାଇଁ ଅନେକ ଉତ୍ସ ରହିଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ, ଯାହାକୁ ଜିଲ୍ଲା ପ୍ରଶାସନକୁ ଗତ 2 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ, ଲିଖିତ ଆବେଦନ ମଧ୍ୟ ଏମାନେ କରିଥିଲେ, ଯାହାକି ଜିଲ୍ଲା ପ୍ରଶାସନକୁ ଜଣାଇଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ତାର କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଏପରିକି ଖଣି କର୍ତ୍ତୃପକ୍ଷମାନଙ୍କୁ ବି ସେ ଲିଖିତ ଅଭିଯୋଗ କରିଥିଲେ, ଲିଖିତ ଆବେଦନ କରିଥିଲେ ଯେ ସ୍ଥାନୀୟ ବେକାରୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ ବୋଲିକି। ତଥାପି କୌଣସି କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ। ତ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସିଧାସଳଖ ପଚାରି ବୁଝିବା।
ନମସ୍କାର ସାର୍, ଆପଣଙ୍କର ଓଡ଼ିଶା ଭଏସ୍ 24 ତରଫରୁ ଆମେ ସୋସିଆଲ ମିଡ଼ିଆରୁ ଆମେ ଲୋକମାନଙ୍କର ଅସୁବିଧାଟା ଆମେ ଜଣାବା ଲାଗି ଚାହୁଁଛୁ ସାର୍। ଏଇ ଜାଗାରେ ଆଜି ରାଜରାସ୍ତାରେ ଆମର ଓହ୍ଲାବାର ମେନ୍ କାରଣ ହେଉଛି ସାର୍ ନିଯୁକ୍ତି ସାର୍। ଏଇ ଜାଗାରେ ଶିକ୍ଷିତ ଅଛନ୍ ସାର୍, ସୁନ୍ଦରଗଡ଼ର ଲୋକାଲ ପିଲାମାନକେ କେହି ବି ଦେଖବାର୍ ନି, ନା ଆମର ଲୋକ ପ୍ରତିନିଧି ଦେଖୁଛନ୍, ନା ଆମର ସରକାର, ନା ଆମର ଡିଷ୍ଟ୍ରିକ୍ଟ ପ୍ରଶାସନ ଦେଖୁଛେ। ସେଥିର୍ଲାଗି ଯେତେବେଳେ MCL ଆମର ପାଖେ ଅଛେ ସାର୍, ଆମର ପିଲା ଇନେ ଡଷ୍ଟ ଖାଉଛନ୍, ଆମେ ଇନେ ଯାହା ପ୍ରୋବ୍ଲେମ୍ ହେବା, ଆମର ହେଲ୍ଥ ପ୍ରୋବ୍ଲେମ୍ ହଉଛେ ସାର୍, ତଥାପି ଆମକେ ଆଡ଼େଇ ଦିଆଯାଉଛି, ଆମକେ ଦେଖବାର୍ ନି। ସେଥିର୍ଲାଗି ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ଆମକେ ଲୋକାଲ ନିଯୁକ୍ତି ନି ଦିଆଯାଉଛେ, ସେ ପର୍ଯ୍ୟନ୍ତ ଆମେ ଏନେ ବସି ରହିଥିମୁ। ଆମେ ଲୋକାଲ ପ୍ରଶାସନକେ ଇ ଜାଗାରୁ ଆପଣଙ୍କ ଦ୍ୱାରା ସାର୍ ଆମେ ସୂଚେଇ ଦେବା ଲାଗି ଯାଉଛୁ, ଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ। କାହିଁକି ଗଲେ ଆମର CSR fund, DMF ଫଣ୍ଡରେ ଆମର ଡେଭଲପମେଣ୍ଟ ହେବାର କଥା, ଲୋକାଲ ଡେଭଲପମେଣ୍ଟ ହେବାର କଥା, ଲୋକାଲ ଡେଭଲପମେଣ୍ଟ ନି ହେବାର। ଯେଉଁ ପର୍ଯ୍ୟନ୍ତ ସେ ଲିଖିତ ଆକାରରେ ପ୍ରଶାସନ ନି ଦେବା, ତ ସେ ପର୍ଯ୍ୟନ୍ତ ଆମେ ଲଢ଼େଇ ଚାଲିଥିବ ସାର୍। ଧନ୍ୟବାଦ।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କିଛି ଭାଇ ଜଣକ କହୁଥିଲେ ଯେ ଏଠି ଅନେକ ଫଣ୍ଡ ଅଛି, ବେକାରୀ ସମସ୍ୟା ଦୂରୀକରଣ ନିମନ୍ତେ CSR, DMF ଏଭଳିଆ ଅନେକ ଫଣ୍ଡ ରହିଛି, ଯାହାକି ଏହି ସମସ୍ୟାକୁ ଦୂରୀକରଣ କରିବା ପାଇଁ ଯଥେଷ୍ଟ ପରିମାଣର ଉତ୍ସ ରହିଛି। ତଥାପି କମ୍ପାନୀ କର୍ତ୍ତୃପକ୍ଷ, ଖଣି କର୍ତ୍ତୃପକ୍ଷ କି ଜିଲ୍ଲା ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ତ ଯାହାଫଳରେ କି ଆଜି ଏହି ରାସ୍ତା ଅବରୋଧ କରିଛନ୍ତି, ଅଖଚକ ବନ୍ଦ କରିଛନ୍ତି। ଯେ ପର୍ଯ୍ୟନ୍ତ ୟାଙ୍କର ସମସ୍ୟାର ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଏମାନେ ରାଜରାସ୍ତା ଏଇଭଳି ବିରୋଧ କରି ରଖିଥିବେ ବୋଲିକିରି ସେ କହିଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ କି ଖଣି କର୍ତ୍ତୃପକ୍ଷ ଏଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି। ସୁନ୍ଦରଗଡ଼ ଗୋପାଳପୁର MCLରୁ ପପୁ ପ୍ରସାଦ ସିଂ, ଓଡ଼ିଶା ଭଏସ୍ 24।